କଂଗ୍ରେସରେ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ଖୋଲା ବିଦ୍ରୋହ। ଭକ୍ତଙ୍କ ନେତୃତ୍ୱକୁ ପ୍ରଶ୍ନ ଉଠାଇ ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। ଲେଖିଲେ, ତିନିଥର ନିର୍ବାଚନ ହାରିଥିବା ଭକ୍ତଙ୍କୁ ମିଳିଛି ନେତୃତ୍ୱ, ତାଙ୍କର ବ୍ୟକ୍ତିଗତ ବିଚାରଧାରା ଆମଠାରୁ ପୁରା ଅଲଗା। ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ରହିବେ 7 ଜଣ ସଦସ୍ୟ। ମହାନଦୀ ଜଳ ବିଷୟର ଜଟିଳତା ଏବଂ ଭାବପ୍ରବଣତାକୁ ଗୁରୁତ୍ୱ ଦେଇ କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବ ପରୀକ୍ଷା। ସୁରତରେ ଭୟଙ୍କର ଅଗ୍ନିକାଣ୍ଡ। ଟେକ୍ସଟାଇଲ ମାର୍କେଟରେ ଲାଗିଲା ନିଆଁ। 7 ଘଣ୍ଟା ପରେ ଆୟତ୍ତ ହୋଇପାରିନି ନିଆଁ। ନିଆଁ ଲିଭାଇବାକୁ 15ରୁ ଅଧିକ ଦମକଳ ନିୟୋଜିତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଲା ଦୀପାବଳି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ଆମ ସଂସ୍କୃତି ଏବଂ ନୀତି ସହିତ ଘନିଷ୍ଠ ଭାବରେ ଜଡ଼ିତ ବୋଲି ପୋଷ୍ଟରେ ଉଲ୍ଲେଖ। ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସାଂଘାତିକ ଅଭିଯୋଗ। ଡ୍ରଗ୍ସ ସେବନ ନ କରିବାରୁ ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ମାଡ଼ ମାରିବା ସହିତ ଶୌଚାଳୟ ପାଣି ପିଆଇଥିବା ନେଇ ଥାନାରେ ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୁଲିସ। ମାଲକାନଗିରିରେ ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣା ବୃଦ୍ଧି। ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଢ଼ିଲା। ମାଲକାନଗିରିରେ ମିଳିଲା ରାଖେଲଗୁଡ଼ା ମହିଳାଙ୍କର କଟାମୁଣ୍ଡ। ମୃତଦେହଠାରୁ ପ୍ରାୟ 40 କିଲୋମିଟର ଦୂରରେ କଟାମୁଣ୍ଡ ଉଦ୍ଧାର। ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ହରାଇବା ପରେ ଏବେ ଚଣ୍ଡିଗଡ଼ ଅଭିମୁଖେ ଟିମ୍ ଇଣ୍ଡିଆ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହୋଟେଲରୁ ବାହାରି ଏୟାରପୋର୍ଟ ଗଲେ ଉଭୟ ଦଳର ଖେଳାଳି। ଆସନ୍ତାକାଲି ଚଣ୍ଡିଗଡ଼ରେ ଦୁଇ ଦଳ ମଧ୍ୟରେ ମୁକାବିଲା।